ସର୍କିଟ୍ ଯୋଗୁଁ ଜଳିଗଲା ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ସହ ଯନ୍ତ୍ରପାତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସହର ଗୌତମ ନଗର ପଞ୍ଚମ ଲାଇନରେ ଥିବା ଭବାନୀ ଓଟ୍ ଦୋକାନରେ। ଦୋକାନ ମାଲିକ ଶଙ୍କର ରାଓ ଦୋକାନ ସଟର ପକାଇ ଟିଫିନ୍ କରିବାକୁ ଯାଇ ଫେରିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟିଲା ତାହା ସ୍ପଷ୍ଟ ହୋଇନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ସନ୍ଦେହ କରାଯାଉଛି। କାର୍ପେଣ୍ଟର ଦୋକାନରେ ନିଆଁ ଲାଗିବା ଫଳରେ ଦୋକାନରେ ରହିଥିବା ପ୍ରାୟ 4 ଲକ୍ଷର ସମସ୍ତ ଯନ୍ତ୍ରପାତି ସହ କାଠ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କେ ଶଙ୍କର।
କ'ଣ ଦୋକାନ ଆପଣଙ୍କର ଥିଲା, କେମିତି ନିଆଁ ଲାଗିଲା ଟିକେ କହିବେ?
ମୁଁ ଟିଫିନ୍ ପାଇଁ ଟିଫିନ୍ ଖାଇବାକୁ ଯାଇଥିଲି ନା, ନିଆଁ ଲାଗିଗଲା। ତାପରେ ମେସିନ୍ ସବୁ, ସିଷ୍ଟମ୍ ସବୁ ଖରାପ ହେଇଯାଇଥିଲା।
କେତେଟା ବେଳର ଘଟଣା ଏଟା?
ଏଇଟା ଆପଣଙ୍କୁ
6ଟା ଅଧେ 7।
6ଟା ଅଧେ 7ଟା ଏ ଟାଇମ୍ରେ ଲାଗିଯାଇଥିଲା ପୁରା।
କେମିତି ଲାଗିଲା ନିଆଁ?
ମୁଁ ଜଷ୍ଟ ସଟର କ୍ଲୋଜ୍ କରିକି ମୁଁ ଯାଇଥିଲି ଟିଫିନ୍ ଖାଇବା ପାଇଁ। ଟିଫିନ୍ ଖାଇକି ଆସିଲା ବେଳକୁ ଏସବୁ ନିଆଁ ସବୁ ଲାଗିଗଲା।
କେମିତି ହେଲା?
ଫାୟାର ହେଇଥିଲା ଆଜ୍ଞା। ମୁଁ କ'ଣ କେମିତି ଜାଣିନି, କେମିତି ହେଲା କ'ଣ ମୁଁ ଜାଣିନି। ଆଉ ସର୍ଟ ସର୍କିଟ୍ କ'ଣ ହେଇଥିବ।
ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଲା?
ନିଆଁ ଲାଗିଲା।
କ'ଣ କେତେ ଟଙ୍କାର ଜିନିଷ ପତ୍ର ତମର ଥିଲା, କେତେ ନଷ୍ଟ ହେଇଛି ଟିକେ କହିବ?
ମୋର ସବୁ ଇଞ୍ଚ ମିଞ୍ଚରେ ଗୋଟେ 4 ଲକ୍ଷ, 3 ଲକ୍ଷ ଏମିତି।
4 ଲକ୍ଷ ଟଙ୍କାର ସାମାନ ପୋଡ଼ିଗଲା?
4 ଲକ୍ଷ। ସବୁ ସବୁ ପୋଡ଼ିଗଲା ଆଜ୍ଞା। ସବୁ ସିଷ୍ଟମ୍, ଡିଜେଲ ମେସିନ୍ ସବୁ ଇଏ ହେଇଗଲା।
କ'ଣ କ'ଣ ରହିଥିଲା ଦୋକାନ ଭିତରେ?
ଦୋକାନ ଭିତରେ କାର୍ଭିଂ ମେସିନ୍ ଗୋଟେ ଥିଲା, ତାପରେ ରନ୍ଧା ମେସିନ୍ ଏସବୁ ଥିଲା। ଆଉ ସବୁ ନଷ୍ଟ ହେଇଗଲା ସବୁ। କବାଟ ସବୁ, କାଠର ଡୋର ଫୋର ସବୁ ଇଏ ହେଇଗଲା।
ଦମକଳ ଗାଡ଼ି କିଏ ଜଣେଇଥିଲେ?
ଆମର ଗୋଟେ ସାଙ୍ଗ ଗୋଟେ ଫୋନ୍ କରିଥିଲା, ଜଲେଇଲା। ମୁଁ ସାଙ୍ଗେ ସାଙ୍ଗେ ଆଇଥିଲି। ସାଙ୍ଗେ ସାଙ୍ଗେ ଆଇକି ସବୁ ଇଏ ସମସ୍ତେ ରହିଥିଲେ। ରହିଲା ସାଙ୍ଗେ ସାଙ୍ଗେ ବାଲି ସାଙ୍ଗେ ଯାଇକି ବାଲି ସବୁ ଫିଙ୍ଗା ଫିଙ୍ଗି କଲା ବେଳକୁ ଫାୟାର ହାଉସ୍ ଆଇଲା ବେଳକୁ ସେ ଟିକେ ନିଆଁ ଲିଆ ସବୁ ହେଇଗଲା।
ଫାୟାର ଗାଡ଼ି ଆସିକି ନିଆଁ ଆୟତ୍ତ କଲା?
ହଁ, ଇଏ କରିଥିଲା, ଆଉ କିଛି ନାହିଁ ସେଇଟା।
ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.